ଲେମ୍ବୁ ଆପଣମାନେ ଖାଇଦେବେ, ଚୋପାକୁ ଆପଣ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଚୋପାକୁ ନ ଫୋପାଡ଼ିକିରି ତାକୁ କେମିତି ଆପଣ ବ୍ୟବହାର କରିପାରିବେ ବ୍ରଣ ପାଇଁ, ସେ ଉପାୟଟି କହୁଛି ଆପଣମାନଙ୍କୁ। ଲେମ୍ବୁ ଚୋପାକୁ ଆପଣମାନେ ଶୁଖେଇ ଦିଅନ୍ତୁ ଭଲ ଭାବରେ। ଶୁଖେଇକିରି ତାକୁ କୁଟିକି ଗୁଣ୍ଡ କରିନେବା। ଗୁଣ୍ଡ କରି ଗୋଟେ ଡବାରେ ବନ୍ଦ ରଖନ୍ତୁ। ସେଥିରୁ 2 ଚାମଚ ନିଅନ୍ତୁ ଏବଂ ତା ଦେହରେ 1 ଚାମଚ ବେସନ ଦିଅନ୍ତୁ। 2 ଚାମଚ ଲେମ୍ବୁ ଚୋପାର ଗୁଣ୍ଡ, 1 ଚାମଚ ବେସନ, ଆକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟି ସାରିବା ପରେ ଏଥିରେ ଆପଣ ଗୋଲାପ ଜଳ ଏବଂ ପାଣି, ଏଇ ଦୁଇଟି ଜିନିଷର ମିଶ୍ରଣ ଆମକୁ ଆବଶ୍ୟକ ରହିଛି। ତ ସେ ଗୋଟେ ଆପଣଙ୍କର ପେଷ୍ଟ ପରି ବନିଯିବ।
ମିଶିଗଲେ।
ତ ଆପଣ ତାକୁ ଧୀରେ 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 ମୁହଁରେ ଲଗେଇ ଦିଅନ୍ତୁ। ଲଗେଇକିରି 2 ଘଣ୍ଟା ପାଖାପାଖି ତାକୁ ଛାଡ଼ି ଦିଅନ୍ତୁ। ତ ସେ ଶୁଖି ସାରିଲା ପରେ ତାକୁ ହାଲକା ହାଲକା ଆପଣ ଧୋଇ ନିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ବ୍ରଣଜନିତ ସମସ୍ୟା ରହୁଛି, ବହୁତ ଭଲ ଉପଚାରଟିଏ, ଆପଣ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।